ହାଇ ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲକୁ ନିଶ୍ଚୟ ଦେଖୁଥିବେ। ଆଉ ସେଥିରେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରୁଥିବା ବର୍ଷାକୁ ତ ସିଓର ଜାଣିଥିବେ। ବର୍ଷା କୁଆଁରୀ ବୋହୂ ସିରିଏଲରେ ଖୁବ୍ ଭଲ ଆକ୍ଟିଂ କରୁଛନ୍ତି ଆଉ ଲୋକମାନଙ୍କ ହୃଦୟକୁ ମଧ୍ୟ ବେଶ ଛୁଉଁଛନ୍ତି। ବର୍ଷାଙ୍କ ପ୍ରକୃତ ନାମ ହେଉଛି ଲୁମ୍ନେଇରା ଶତପଥୀ। ବର୍ଷା ଭୁବନେଶ୍ୱରରେ ହିଁ ରୁହନ୍ତି ଆଉ ଭୁବନେଶ୍ୱରରୁ ହିଁ ସେ ସୁଟିଂ ସେଟ୍କୁ ଯାଆନ୍ତି। ବର୍ଷାଙ୍କ ଫ୍ୟାମିଲି କହିଲେ ବର୍ଷା ନିଜେ, ତାଙ୍କ ଭାଇ ଓ ବାବା ଆଉ ମମି। ବର୍ଷା ଛୋଟବେଳୁ ହିଁ ବେଶ ଷ୍ଟାଇଲିଶ। ମଡ଼େଲିଂ ଆଉ ଆକ୍ଟିଂ ପ୍ରତି ବର୍ଷାଙ୍କ ଛୋଟବେଳୁ ହିଁ ଦୁର୍ବଳତା ଥିଲା। ସେ ଦିନେ ନିଜେ ଅଲିଉଡ଼ ଜଗତରେ ଷ୍ଟାର ହେବେ ବୋଲି ସ୍ୱପ୍ନ ଦେଖୁଥିଲେ ଆଉ ଆଜି ତାଙ୍କ ସ୍ୱପ୍ନ ସାକାର ମଧ୍ୟ ହୋଇପାରିଛି। ବର୍ଷା ଆଗରୁ ମଧ୍ୟ ଆମ ଘର ଲକ୍ଷ୍ମୀ ଆଉ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁମ ଜୀବନ ସାଥୀ ଧାରାବାହିକରେ ନଜର ଆସିଥିଲେ। ଏସବୁ ଭିତରୁ କୁଆଁରୀ ବୋହୂ ଧାରାବାହିକଟି ବର୍ଷାଙ୍କୁ ବେଶ ଚର୍ଚ୍ଚିତ କରାଇବାରେ ସଫଳ ହୋଇଛି। ଏତେ ସଫଳତା ପରେ ଲୋକମାନେ ଲୁମ୍ନେଇରାଙ୍କୁ ଏବେ ବର୍ଷା ନାମରେ ଜାଣି ଆସୁଛନ୍ତି। ଆଜିକାଲି କୁଆଁରୀ ବୋହୂ ସିରିଏଲଟି ଲୋକମାନଙ୍କ ସମର୍ଥନ ପାଇ ବେଶ ପପୁଲାର ହୋଇପାରିଛି। ସେଥିରେ ପୁଣି ବର୍ଷାଙ୍କ ଦମଦାର ନେଗେଟିଭ୍ ଆକ୍ଟିଂ ପୁରା ଚାର ଚାନ୍ଦ ଲଗାଇ ଦେଇଛି। ଲୋକମାନେ କୁଆଁରୀ ବୋହୂର ସମସ୍ତ ଏପିସୋଡ଼କୁ ମନଭରି ଉପଭୋଗ ମଧ୍ୟ କରୁଛନ୍ତି। ବର୍ଷା ଜଣେ ସିଭିଲ୍ ଇଞ୍ଜିନିୟର ଅଟନ୍ତି। ହେଲେ ପାଠ ପଢ଼ିବା ପରେ ସେ ଏବେ ଆକ୍ଟିଂ ଲାଇନରେ ନିଜର କ୍ୟାରିୟର ଗଢ଼ିବାକୁ ମନୋନୀତ କରିଛନ୍ତି। ସୋ ଫ୍ରେଣ୍ଡସ୍, ବର୍ଷାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଅଲିଉଡ଼ ଆଉ ସିରିଏଲ୍ ଜଗତର ଛୋଟମୋଟ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର।